ଉପାନ୍ତ ଜିଲ୍ଲା ନବରଙ୍ଗପୁର ଆଶ୍ରମ ସ୍କୁଲରେ ପିଲା ପାଠ ପଢ଼ିବା ବଦଳରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାମରେ ଲାଗିଛନ୍ତି। କିଏ ଘରର ଆସବାବପତ୍ର ବୋହୁଛି ତ ଆଉ କିଏ ଭୋଜି ପାଇଁ କୁକୁଡ଼ା କାଟୁଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଶ୍ରମ ବିଦ୍ୟାଳୟର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ।
ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନୂଆପାର ଆଶ୍ରମ ବିଦ୍ୟାଳୟର। ସ୍କୁଲର ଛାତ୍ରଙ୍କୁ କୁକୁଡ଼ା କାଟିବା କାମରେ ଲଗାଯାଇଛି। ରବିବାର ଦିନ ଏମାନେ କୁକୁଡ଼ା କାଟି ରୋଷେଇ ପାଇଁ ପ୍ରସ୍ତୁତ କରୁଛନ୍ତି। ହଷ୍ଟେଲରେ ରହୁଥିବା ୪୬୫ ଛାତ୍ରଛାତ୍ରୀଙ୍କ ପାଇଁ ୨୫ଟି କୁକୁଡ଼ା ଆସିଥିଲା। ଷଷ୍ଠ ଓ ଅଷ୍ଟମ ଶ୍ରେଣୀର ଛାତ୍ରମାନେ କୁକୁଡ଼ା କାଟିଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କ୍ୟାମେରାକୁ ଦେଖି ଝିଙ୍କି ଉଠିଥିଲେ। ପିଲାଙ୍କୁ ବି ମୁହଁ ନ ଖୋଲିବାକୁ ତାଗିଦ କରିଥିଲେ।
ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁ, ପରମିଶନ ଆଣିକି ଆସନ୍ତୁ।
କୋଉଠି ଯିବେ?
ଯାଆନ୍ତୁ।
ଆମର ହାତ କାହିଁ?
ହାତ ଦେବାର ନାହିଁ।
ଧକ୍କା ମାରୁଛନ୍ତି।
ଆଉ ଆପଣ କାହିଁକି ଆସିଛନ୍ତି? ଆପଣ ପରମିଶନ ଆଣିକି ଆସନ୍ତୁ, ଯାଆନ୍ତୁ।
ଜିଲ୍ଲା ମଙ୍ଗଳ ଅଧିକାରୀ ବି ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲେ। କହିଥିଲେ କୁଆଡ଼େ ପିଲାଙ୍କର ଏସବୁ କାମ କରିବାକୁ ଇଚ୍ଛା ଥିବ।
ପିଲାମାନେ ସେଇଟା ଏନ୍ଜୟ କରିପାରୁଥାନ୍ତି, କାହିଁକିନା ଘରେ ଆଦିବାସୀ ପିଲାମାନେ ସେମାନେ ଘରେ ମଧ୍ୟ ସେମିତି ସେମାନେ କୁକୁଡ଼ା କଟାକଟି କରିପାରିଥାଉ କରୁଥିବେ।
ଆଉ ଏକ ଦୃଶ୍ୟ ଦେଖନ୍ତୁ। ଖୁଡୁକୁ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ୫ ପିଲାଙ୍କୁ ତାଙ୍କ ଘରର ଆସବାବପତ୍ର ବୁହାଉଛନ୍ତି। ଏହି ଫଟୋ ଭାଇରାଲ ହୋଇଛି। ଏହି ପ୍ରଧାନ ଶିକ୍ଷୟିତ୍ରୀ ଏବେ ଆସିଛନ୍ତି ନୂଆପାର ଆଶ୍ରମ ବିଦ୍ୟାଳୟରୁ। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗକୁ ସିଧା ସିଧା ଖଣ୍ଡନ କରିଛନ୍ତି। ଦୁଇ ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଦିବାସୀ କଲ୍ୟାଣ ମନ୍ତ୍ରୀ କହିଛନ୍ତି।
ସ୍କୁଲ ପିଲା ଆସି ହିଁ ନଥିଲେ, କାହିଁକିନା ଜୁଲାଇ 1 ତାରିଖରୁ ହିଁ ହଷ୍ଟେଲ ପିଲା ଆସିଛନ୍ତି। ମୁଁ ଯୋଉ ଡ୍ୟାସ୍ କଲର ପିଲା ଯୋଉ ସେଇଟା ତ ଶନିବାର ସକାଳେ ହିଁ 11ଟା ଅଧରେ କ୍ଲାସ ଛୁଟି ହେଇଯାଇଥିଲା।
କୋଉ ପିଲାମାନେ ସେଟା ଅଲଗା ଥିଲେ?
ସେଇ ପିଲା ମୁଁ ଘରୁ ଆଣିଥିଲି, ମୋର ପୁତୁରା ଆଉ ଜଣେ ଲୋକ, ମୋ ନିଜର ଦୁଇ ପୁଅ।
ଆମେ ନବରଙ୍ଗପୁର DW ମଧ୍ୟ ୟା ଉପରେ ତାର ଗୋଟେ ରିପୋର୍ଟ ଦେବେ, ତାଙ୍କୁ ଆମେ ରିପୋର୍ଟ ମାଗିବୁ। ସେଭଳି ଯଦି ଘଟଣା ଘଟିଥିବ, କିଛି ଯଦି ସତ୍ୟତା ଥିବ, ତାହେଲେ ଏଥିରେ ଯିଏ ଦୋଷୀ ସାବ୍ୟସ୍ତ ହେବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଏମିତି ଘଟଣା ନୂଆପଡ଼ା ଜିଲ୍ଲାରେ ପ୍ରଥମ ନୁହେଁ। ୨୦୧୬ ନଭେମ୍ବର ୬ ତାରିଖରେ ଏହି ବିଦ୍ୟାଳୟରେ ଅଘଟଣ ଘଟିଥିଲା। କୁକୁଡ଼ା ମାଂସ କାଟୁଥିବା ବେଳେ ଧାରୁଆ କଟୁରୀ ବାଜି ଜଣେ ଛାତ୍ରଙ୍କର ୩ଟି ଆଙ୍ଗୁଳି କଟିଯାଇଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।